ସୂର୍ଯ୍ୟ ବଂଶରେ, ଇକ୍ଷ୍ୱାକୁ ବଂଶରେ, ରଘୁ ବଂଶରେ ଜନ୍ମ ନେବେ ଦଶରଥଙ୍କ କୋଳରେ। ତାଙ୍କ ଆସିବାର କାରଣ ସବୁକୁ ପୂର୍ବରୁ ଆମେ ଚର୍ଚ୍ଚା କରିଛେ। କିନ୍ତୁ ଏବେ ରାବଣ ବଧ ହବ। ରାବଣର ଉତ୍ପାତ, ଧରାରେ ବିଉତ୍ପତ୍ତି, ଧରା ଶାନ୍ତ ହବ। ଭଗବାନ ଚାରି କଳ୍ପରେ ଯେତେ ଯେତେବେଳେ ଧରାଧାମକୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି। ପ୍ରଭୁ ନରରୂପ ଧରିବେ। ଯେତେବେଳେ ଜୟ ବିଜୟଙ୍କୁ ଅଭିଶାପ ହେଲା, ପ୍ରଭୁ ରାମାବତାର ହେଲେ, ସେତେବେଳେ ମହାପ୍ରଭୁ ଆସିଲେ ବୈକୁଣ୍ଠ ଧାମରୁ। ଯେତେବେଳେ ଜଳନ୍ଧରର ମୁକ୍ତି ପାଇଁ ଆସିଲେ, ସେତେବେଳେ ବି ମହାପ୍ରଭୁଙ୍କର ଧରାବତରଣ ବୈକୁଣ୍ଠ ଧାମରୁ। ଯେତେବେଳେ ନାରଦଙ୍କ ଅଭିଶାପରେ ପ୍ରଭୁ ରାବଣକୁ ବଧ କରିବା ପାଇଁ ଆସିଲେ, ସେତେବେଳେ ସେ ଆସିଲେ କ୍ଷୀରସାଗରରୁ। ଯେତେବେଳେ ମନୁ ଶତରୂପାଙ୍କର କୋଳମଣ୍ଡନ କରିବା ପାଇଁ ଆସିଲେ, ମହାପ୍ରଭୁଙ୍କର ସେତେବେଳେ ଆଗମନ ହେଲା କ୍ଷୀରସାଗରରୁ। ପୁଣି ମହାପ୍ରଭୁ କେତେବେଳେ ଆସିଛନ୍ତି? ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ। ସେ ତ ସର୍ବତ୍ର ବ୍ୟାପିଛନ୍ତି ନା। ତେଣୁ ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦ ଦେଲେ ଭଗବାନ ଶଙ୍କରଙ୍କର ମୁଖାରବିନ୍ଦରେ। ଦେବତାମାନେ ଚର୍ଚ୍ଚା କରୁଛନ୍ତି, ଇଏ ବୈକୁଣ୍ଠରେ ମିଳିବେ, ନିତ୍ୟ ବୈକୁଣ୍ଠରେ, ଗୋଲକଧାମରେ, କ୍ଷୀର ସମୁଦ୍ରରେ କେଉଁଭଳି ସ୍ଥିତିରେ ମିଳିବେ ଯେ ଆମେ ୟାଙ୍କୁ ଯାଇ କେଉଁଠି ପ୍ରାର୍ଥନା କରିବା ବ୍ରହ୍ମାଦି ଦେବତାମାନଙ୍କ ସହିତ। এই ପ୍ରକାରର ଚର୍ଚ୍ଚା ଓ ଆଳାପକୁ ଶୁଣି ଶିବଶଙ୍କର ଭଗବାନ କହିଲେ, ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର ସୁନ୍ଦର କଲମ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ଭୟ ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଶ କାଲ ଦିଶି ବିଦିଶ କୁମାହି, କବହୁ ସେ କାହା କहाँ ପ୍ରଭୁ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ, ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ଦେବତା ମାନେ ଏକତ୍ରିତ ହେଲେ, କରପତ୍ର ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ।
ଜୟ।
କ୍ଷୀର ସାଗର ଶୟନ କରିଥିବା ଭଗବାନ ବିଷ୍ଣୁ, ଯାହା ସମାଧାନ ହେଇଗଲା ଶିବଶଙ୍କରଙ୍କ ଦ୍ୱାରା, ଯେ ପ୍ରେମରେ ଡାକିଲେ ପ୍ରଭୁ ସବୁଠି ପ୍ରକଟ ହେଇଯିବେ, ଆବଶ୍ୟକ ପଡ଼ିଲେ ତମ ନିକଟକୁ ପଳେଇ ଆସିବେ। ଆଉ ଇଏ ଭଗବାନ କୋଉଠି ନାହାନ୍ତି? ବ୍ୟାପନାଥ ବ୍ରହ୍ମ ଉଚ୍ୟତେ। ସେ ବ୍ରହ୍ମ ସେ ଚତୁର୍ଦିଗକୁ ବ୍ୟାପିଛି, ଭୂମାସେ ରହିଛି ପୁରୀ, ରେଣୁ ରେଣୁ ଭେଦି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ତାର ଅପୂର୍ବ ବ୍ୟାପ୍ତି, କୋଉଠି ନାହିଁ ସେ ବ୍ରହ୍ମ। ପ୍ରେମର ଡାକ। ତେଣୁ ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ ଆଉ ପଚାରିଲେ, ବୈଦେଶ ବିଳାସର ସୁନ୍ଦର କଥା, ବୋଇଲେ ପ୍ରବର ବର ଦିଅ କାହିଁ ପାଇଁ, ବେଭାରେ ତ୍ରିପୁର ଭାର ଦୈତ୍ୟ ଜାଣେ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ହରିବୋଲ, ହରିବୋଲ, ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହଇଏ ବ୍ରହ୍ମା, ତମେ ଏମିତିଆ ବର କାହିଁକି ଯାଚି ଦଉଛ, ଯାହାଦ୍ୱାରା ଏ ଦେବତାମାନେ ବଡ଼ ଅକଳରେ ପଡ଼ୁଛନ୍ତି? ଦୈତ୍ୟମାନେ ତ ବ୍ୟବହାର କ'ଣ ଶିଖିନାହାନ୍ତି, ଆଚରଣ କ'ଣ ଶିଖିନାହାନ୍ତି, ଧର୍ମ କର୍ମରେ ତାଙ୍କର ଜ୍ଞାନ ନାହିଁ। ସେମାନେ ବଳଯୁକ୍ତ ହେବା କ୍ଷଣି ସଂସାର ପାଇଁ ବିପତ୍ତି ହେଇଯାଉଛନ୍ତି। ବ୍ରହ୍ମା ଟିକେ କରପତ୍ର ଯୋଡ଼ିଦେଲେ, କହିଲେ ମହାପ୍ରଭୁ ଏପରି ବର ଦେଲେ, ଆ ପଛରେ ଆମର ଗୋଟେ ଉଦ୍ଦେଶ୍ୟ ଅଛି ନା। ଆଉ ଯେତେବେଳେ ରାକ୍ଷସ ଗଣ ଉତ୍ପାତ କରିବେ, ଆପଣ ଏ ଉତ୍ପାତକୁ ଶାନ୍ତ କରିବା ପାଇଁ ନରତନୁ ଧାରଣ କରି ଆସିବେ। ପ୍ରଭୁ, ଆପଣଙ୍କୁ ଦର୍ଶନ, ଆପଣଙ୍କ ଲୀଳାକୁ ଦର୍ଶନ, ଆପଣଙ୍କର ସଗୁଣ ସାକାର ରୂପକୁ ଦର୍ଶନ, ଏ ସୌଭାଗ୍ୟ ଅକିଞ୍ଚନ ମାନଙ୍କୁ ମିଳିବ। ବିଲୋଚନ ହେବ ନବ ନବ ଅବତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଧିର ମଧୁର ଲୀଳା ହୋଇବ ବିସ୍ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ମହାପ୍ରଭୁ, ନୀତି ନୀତି ନୂଆ ନୂଆ ଅପୂର୍ବ ଲୀଳା ଦର୍ଶନ କରିବାର ସୌଭାଗ୍ୟ ଆମ ଭାଗ୍ୟରେ ଜୁଟିବ।
ଜୟ।
ଆପଣ ନବ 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 ଅବତାର ମାନ ଗ୍ରହଣ କରିବେ, ତେଣୁ ଆପଣ ଆସିବେ, ସେଥିପାଇଁ ଏମିତି ଲୀଳା ଲାଗିଛି। ଆମେ କିବା ଲୋକ ମହାପ୍ରଭୁ, ଆପଣ ତ ଆପଣଙ୍କ ଲୀଳାକୁ ବ୍ୟକ୍ତ କରୁଛନ୍ତି, ଆପଣ ଏଇଭଳି ଲୀଳା ପ୍ରସ୍ତୁତ କରିଛନ୍ତି। ଭଗବାନ ଶଙ୍କର କହିଲେ, ବୃଷବାସନ ବୃଷ ଭାଷଣ ଅତୀତର, ବିଭୋତର ଯେଉଁ ରାମ ତାରକ ମନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହି ସେହି ମୂରତି ରତିଶ କୋଟି ଜିତ, ବାଞ୍ଛା ପୁରୁ ହେ ପୁରୁଷ ତମ ମୁଁ ଭାବିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଲେଖୁଛନ୍ତି, ବୃଷଭାସନ ବୃଷଭାଷଣ ଅତୀତର।
ଜୟ।
ସୁନ୍ଦର ଭାବରେ ଭଗବାନ ଶିବଶଙ୍କର ଭଗବାନଙ୍କ ଆଗରେ କହିଲେ, ହେ ମହାପ୍ରଭୁ, ରାମ ତାରକ ନାମର ସିନା ଆମେ ଉଚ୍ଚାରଣ କରୁଛୁ, ହେଲେ ରାମ ଲୀଳା ରାମ ରୂପର କ'ଣ ଆମେ ଦର୍ଶନ କରିପାରୁଛୁ? ମହାପ୍ରଭୁ, ଆପଣଙ୍କର ମୂର୍ତ୍ତି ଦର୍ଶନର ଲୋଭକୁ ସମ୍ବରଣ କରି ନପାରି ବ୍ରହ୍ମା ଏଇଭଳି ବର ଦେଇ ଦେଇଛନ୍ତି। ଆମେ ଅପେକ୍ଷା ରଖିଛୁ ଆପଣ ଆସିବେ ପ୍ରଭୁ, ଆପଣ ନରତନୁ ଧାରଣ କରିବେ, ଆପଣ ସ୍ୱୀକାର କରନ୍ତୁ ଆମର ଆଗ୍ରହକୁ, ଆମର ପ୍ରାର୍ଥନାକୁ। ଆଉ କ'ଣ କହୁଛନ୍ତି? ବିରୂପାକ୍ଷ ବୋଲିବାରେ ବାରେ କି ଶୋଚନ, ବୀକ୍ଷଣ ଲୋଭେ ଲକ୍ଷଣ ତିନି ମୁଁ ଧାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବିରୂପାକ୍ଷ, ବିରୂପ ହୋଇଛି ଅକ୍ଷ ଯାହାର, ଯୋଡ଼ିଏ ଆଖି ମଣିଷକୁ ସୁନ୍ଦର, ହେଲେ ଭଗବାନ ଶଙ୍କର କପାଳରେ ଆଉ ଗୋଟେ ଆଖି ଧରିଛନ୍ତି।
ଜୟ।
ହଁ, ତ୍ରିତୟ ନୟନ, ତିନି ତିନିଟା ଆଖି ହେଲେ ମଣିଷ କହିବ ଏଇଟା ଭୂତୁଟା। ଭଗବାନ ମହେଶ ସେଥିପାଇଁ ଭୂତନାଥ। ଶିବାଦି ବ୍ରହ୍ମାଦି ଦେବକୁଳମାନେ ପ୍ରାର୍ଥନା କରୁଛନ୍ତି କ୍ଷୀର ସାଗର ଶୟନ ଭଗବାନ ବିଷ୍ଣୁଙ୍କ ପାଖରେ, ହେ ମହାପ୍ରଭୁ, ଆପଣ ପ୍ରକଟ ହୁଅନ୍ତୁ, ଆପଣ ନରତନୁ ଧାରଣ କରନ୍ତୁ, ଆପଣ ଏଇ ମହିମଣ୍ଡଳ ଲୀଳା କରିବେ, ଆସନ୍ତୁ, ରାକ୍ଷସର ଉତ୍ପାତରୁ ସୃଷ୍ଟିକି ରକ୍ଷା କରନ୍ତୁ। ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଭଗବାନ ଶଙ୍କରଙ୍କର ସୁନ୍ଦର ମାନସିକତାକୁ ପ୍ରକଟ କରୁଛନ୍ତି। ବିରୂପାକ୍ଷ ବୋଲିବାରେ ବାରେ କି ଶୋଚନ, ବୀକ୍ଷଣ ଲୋଭେ ଲକ୍ଷଣ ତିନି ମୁଁ ଧାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବକ୍ର ପାଞ୍ଚ ପାଞ୍ଚ ବିହି ଏହି ଶ୍ରୁତି କୃତେ, ବହନ ଦହସେ ରୂପ ମୋହରି ସ୍ୱୀକୃତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବୋଲେ ସଂସାରରେ ମୋର କପାଳରେ ଗୋଟିଏ ଆଖି, ସାଧାରଣ ଭାବେ ଦିଟା ଆଖି, ତ୍ରିନେତ୍ର, ମୁଁ ଅନ୍ୟମାନଙ୍କ ସହିତ ମେଳ ଖାଏ ନା, ଏହା ମୋର ନିନ୍ଦାରେ ଯାଏ।
ଜୟ।
ତଥାପି ମୋର ସେଥିପାଇଁ ଶୋଚନା ନାହିଁ। ହେ ମହାପ୍ରଭୁ, ସମସ୍ତେ ଦି ଆଖିରେ ଦେଖିଲା ବେଳକୁ ମୁଁ ତିନି ଆଖିରେ ଆପଣଙ୍କୁ ଦେଖିବି, କମ କଥା କି? କହିଲେ ଖାଲି କ'ଣ ସେତିକି ନା ଆଉ ନା ବକ୍ର ଶବ୍ଦର ଅର୍ଥ ହେଲା ମୁଖ। ବକ୍ର ପାଞ୍ଚ ପାଞ୍ଚ, ମୋର ପାଞ୍ଚ ଗୋଟି ମୁଖ, ମୁଁ ପଞ୍ଚାନନ, 5 ତିରିକି 15 ଆଖି। ଆପଣ ଯଦି ଲୀଳା କରିବାକୁ ଆସିବେ, ମୁଁ 15 ଆଖିରେ ଆପଣଙ୍କୁ ଦର୍ଶନ କରିବି। ପ୍ରଭୁ ଆପଣ ନର ରୂପ ଧାରଣ କରନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନ ସମସ୍ତଙ୍କ ଗୁହାରିକୁ ଆଦରର ସହିତ ଗ୍ରହଣ କଲେ। ଭଗବାନ କହିଲେ, ଯେତେବେଳେ କଶ୍ୟପ ଆଉ ଅଦିତି ଅପୂର୍ବ ଭାବ ନେଇ ମୋତେ ସ୍ତୁତି କରି ସ୍ତବ କରି ସନ୍ତୁଷ୍ଟ କଲେ ଏବଂ ମୋରି ପରି ପୁତ୍ରଟିଏ ଇଚ୍ଛା କରିଥିଲେ, ମୁଁ ତାଙ୍କରି ଗର୍ଭରୁ ଜନ୍ମ ନେବି ବୋଲି ସଂକଳ୍ପ କରିଥିଲି। ସେମାନେ ଏବେ ଦଶରଥ ଆଉ କୌଶଲ୍ୟା ରୂପରେ ସୂର୍ଯ୍ୟବଂଶରେ ଲୀଳା କରୁଛନ୍ତି, ନରତନୁ ଧାରଣ କରିଛନ୍ତି, ତାଙ୍କର ପୁନର୍ଜନ୍ମ ହେଇଛି। ମୁଁ ଯିବି, ସେମାନଙ୍କ ଗର୍ଭରେ ଜନ୍ମ ନେବି। ମୁଁ ଇକ୍ଷ୍ୱାକୁ କୂଳରେ ସୂର୍ଯ୍ୟବଂଶରେ ରଘୁବଂଶରେ ଜନ୍ମ ନେବି। ନିଜକୁ ଚାରି ଭାଗରେ ବିଭକ୍ତ କରି ଜନ୍ମ ନେବି, ଚତୁର୍ବ୍ୟୁହରେ ଆସିବି। ତେଣୁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, କଶ୍ୟପ ଅଦିତି ମହତପ କୀନା, ତିନ୍ହ କୌ ମେ ପୂର୍ବ ବର ଦୀନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ସୀତାରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ते ଦଶରଥ କୌଶଲ୍ୟା ରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୋଶଲପୁରୀ ପ୍ରଗଟ ନର ରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନକେ ଗୃହ ଅବତାରୀ ହଉଁ ଯାଉଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଲ ତିଲକ ଚାରିଓ ଭାଉଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ଯେଉଁଠି କୋଶଲପୁରରେ ଭଗବାନ ସ୍ୱୟଂ ଜନ୍ମ ନେବେ, ସେଠିକାର ପରିବେଶ ପରିସ୍ଥିତି କ'ଣ ନା ଏଇ ଯେଉଁ କଶ୍ୟପ ମହାମୁନି ଏବଂ ଅଦିତି, ଏ ଉଭୟ ଦଶରଥ ଆଉ କୌଶଲ୍ୟା ରୂପରେ ପୂର୍ବରୁ ଜନ୍ମଗ୍ରହଣ କରିସାରିଛନ୍ତି।
ଜୟ।
ତାହାଙ୍କ କୋଳ ମଣ୍ଡନ ପାଇଁ ମୁଁ ଚାରି ବିଭାଗ ହେଇକିରି ଯିବି, ଚାରି ବ୍ୟୁହରେ ଚତୁର୍ବ୍ୟୁହରେ ସଜ୍ଜିତ ହେଇକିରି ଯିବି। ଆଉ ଜାଣ ହେ ବ୍ରହ୍ମା, ହେ ଶିବ, ହେ ଦେବଗଣ, ମୁଁ ଏହି ଯୁଗରେ, ଏହି ଲୀଳାରେ, ଏହି ସମୟରେ ସୁଦର୍ଶନ ଚକ୍ରକୁ ଧାରଣ କରିବି ନାହିଁ। ମୁଁ ଗରୁଡ଼ ପୃଷ୍ଠରେ ଆରୋହଣ କରିବି ନାହିଁ। ମୁଁ ନରତନୁ ଧାରଣ କରି ସାଧାରଣ ମାନବୀୟ ଲୀଳା କରିବି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସେଇ ସମାଧାନକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଉଲ୍ଲେଖ କରୁଛନ୍ତି। ବହିବି ନାହିଁ ମୁଁ ଅଛି ଅରି ମାରଣରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିରାଜମାନ ବିରାଜ ନ ଚଢ଼ି ରଣରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୌନୌକା ପ୍ରବଳ ବଳ ସଙ୍ଗେ ହେବେ ହେଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଣ ଅନ୍ତର ଯେ ଅନ୍ତର ଜାମି ହେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ଅଚି ଶବ୍ଦର ଅର୍ଥ ହେଉଛି ଚକ୍ର। କହିଲେ ବହିବି ନାହିଁ ମୁଁ ଅଚି ଅରି ମାରଣରେ। ଅରି ଶବ୍ଦର ଅର୍ଥ ଶତ୍ରୁ। ଯିଏ ଶତ୍ରୁ ତୁମର, ତାଙ୍କୁ ମୁଁ ବିନାଶ କରିବାରେ ଚକ୍ରର ସହାୟତା ନେବି ନାହିଁ। ବିରାଜମାନ ବିରାଜ ନ ଚଢ଼ି ରଣରେ, ଅର୍ଥାତ୍ ଗରୁଡ଼ ପୃଷ୍ଠକୁ ମୁଁ ଆରୋହଣ କରିବି ନାହିଁ। ବନୌକା ପ୍ରବଳ, ଅର୍ଥାତ୍ ବାନର ଦଳ ପ୍ରବଳ, ସଙ୍ଗେ ହେବେ ହେଳେ। ବୋଲିଣ ଅନ୍ତର ଯେ ଅନ୍ତର୍ଯାମୀ ହେଲେ, ମହାପ୍ରଭୁ ଅନ୍ତର୍ହିତ ହେଇଗଲେ। ଶୁଭ କଥା ଶୁଭ ବାର୍ତ୍ତା ଦେଇଗଲେ ଯେ ମୁଁ ପ୍ରକଟ ହେବି, ନରତନୁ ଧାରଣ କରିବି। ପ୍ରଭୁ ନରତନୁ ଧାରଣ କରିବେ, କିନ୍ତୁ ସୁଦର୍ଶନକୁ ବର୍ଜନ, ଗରୁଡ଼କୁ ବର୍ଜନ, ଏସବୁର ଆବଶ୍ୟକତା ହେବ ନାହିଁ। ବାନରମାନଙ୍କୁ ସାଥୀ କରି ମହାପ୍ରଭୁ ଲୀଳା କରିବେ। ଅପୂର୍ବ ଲୀଳା। ଯେତେବେଳେ ଭଗବାନ କହିଲେ ଧର୍ମର ସଂସ୍ଥାପନା ପାଇଁ ଧରାଧାମରେ ମୁଁ କେତେ ବର୍ଷ ରହିବି? 11,000 ବର୍ଷ। ବାଲ୍ମୀକି ରାମାୟଣ ଉଲ୍ଲେଖ କରିଛନ୍ତି, ହତ୍ୱା କ୍ରୂର ଦୁରାତ୍ମାନମ ଦେବର୍ଷିଣାମ ଭୟାବହ 10 ବର୍ଷ ସହସ୍ରାଣୀ 10 ବର୍ଷ ଶତାନି ଚ। 10 ବର୍ଷ ସହସ୍ରାଣୀ ମାନେ 10,000, 10 ବର୍ଷ ଶତାନି ଚ ଆଉ ହେଇଗଲା ହଜାରେ, 11,000। 11,000 ବର୍ଷ ରାଜତ୍ୱ କରିବେ ଭଗବାନ ଶ୍ରୀରାମ ରୂପରେ। ତେଣୁ ପ୍ରଭୁ କଥା ଦେଇଛନ୍ତି। ବ୍ରହ୍ମା ଏଥର ଡାକିଲେ ଦେବତାମାନେ ସବୁ ପାଖକୁ ଆସ। ଭଗବାନ କ'ଣ କହିଲେ ନା, ଭଗବାନ କହିଲେ ବାନରମାନଙ୍କୁ ସାଥୀ କରି ଲୀଳା କରିବେ। ବାନର କୋଉଠୁ ଆସିବେ ଏତେ? ଯେଉଁ ବାନର ବର୍ତ୍ତମାନ ସୃଷ୍ଟିରେ ଅଛନ୍ତି ସେମାନେ ପ୍ରଭୁଙ୍କ ପାଇଁ ଯୋଗ୍ୟ ତ? ଦେବତାମାନେ କହିଲେ ଯଦି ଆମେ ନିଜେ ଯାଆନ୍ତେ ବାନର ହେଇକିରି, ବା ଆମେ ଯଦି ନିଜେ ନ ଯାଇପାରିଲେ ଆମ ଅଂଶ, ଆମ କଳା ବା ଆମ ଔରସଜାତ ବାନରମାନେ ଯଦି ଯିବେ, ଆମ ଅଙ୍ଗରୁ ସୃଷ୍ଟି ହେଇଥିବା ବାନରମାନେ ଯିବେ, ତାହେଲେ ଦିଆଡ଼ୁ ହେବ। ବାନରକୁ ବାନର ମିଳିଲେ ବାନର ରୂପରେ ଆମେ ବି ପ୍ରଭୁଙ୍କ ସେବା କରିବା, ତାଙ୍କ ଲୀଳାରେ ରହିବା। କହିଲେ ବଢ଼ିଆ ହେଲା। ଦେବରାଜ ଇନ୍ଦ୍ର ସୃଷ୍ଟି କଲେ ନିଜ ଶରୀରରୁ ବାଳି। ଇନ୍ଦ୍ରଙ୍କ ପରି ବାଳି ବି ହେଇଗଲେ ତେଜବାନ, ବୀର୍ଯ୍ୟବାନ, ଶକ୍ତିବାନ। ସୂର୍ଯ୍ୟଦେବ ତାଙ୍କ ଶରୀରରୁ ସୃଷ୍ଟି କଲେ ସୁଗ୍ରୀବ। ଦେବଗୁରୁ ବାଚସ୍ପତି ସେ କ'ଣ କଲେ ନା, ସେ ତାରଙ୍କୁ ସୃଷ୍ଟି କଲେ। ତାଙ୍କ ପରେ କୁବେର ସୃଷ୍ଟି କଲେ ସାମର୍ଥ୍ୟବାନ ଗନ୍ଧମାର୍ଦ୍ଦନ। ବିଶ୍ୱକର୍ମାଙ୍କର ପୁତ୍ର ହେଲେ କିଏ ନା ନଳ। ଠିକ ସେଇଭଳି ନୀଳଙ୍କୁ ସୃଷ୍ଟି କଲେ ଅଗ୍ନିଦେବ। ଅଶ୍ୱିନୀ କୁମାର ମୌନ୍ଦ ଆଉ ଦ୍ୱିବିନ୍ଦ, ଏ ଦୁଇ ଜଣ ବାନରଙ୍କୁ ସୃଷ୍ଟି କଲେ। ବାନର ସୁଷେଣଙ୍କୁ ସୃଷ୍ଟି କଲେ କିଏ ନା ବରୁଣ। ଆଉ ସାକ୍ଷାତରେ ମହାବୀରଙ୍କୁ ସୃଷ୍ଟି କଲେ କିଏ? ଭଗବାନ ଶିବଶଙ୍କର। ଏମିତି ବାନର ଦଳ ସୃଷ୍ଟି ହେଇଗଲେ। ମହାବୀର, ଦ୍ୱିବିନ୍ଦ, ସୁଷେଣ, ନଳ, ନୀଳ, ଅଙ୍ଗଦ, ସୁଗ୍ରୀବ, ବଳି, ଏମାନେ ଯିବେ ଭଗବାନଙ୍କ ସହିତ ଲୀଳା କରିବେ। ବାନରମାନେ ତ ସୃଷ୍ଟି ହେବେ ବୋଲି ପରିକଳ୍ପନା କରାଗଲା, ଭଗବାନ ଆସିବା ପୂର୍ବରୁ ଏ ବାନରମାନେ ସୃଷ୍ଟି ହେଇକିରି ଥିବେ। ଏପଟେ ରାବଣ କଥା ଆପଣଙ୍କୁ କହିଥିଲି। ରାବଣର ଜନ୍ମ, ତାର ତପସ୍ୟା, ତାର ସିଦ୍ଧି, ଏସବୁ ବିଷୟରେ ବର୍ତ୍ତମାନ ଆଲୋଚନାକୁ ଆମେ ଆସିନେ। ବର୍ତ୍ତମାନ ପ୍ରସଙ୍ଗ ହେଲା ଭଗବାନ ଆସିବେ, ରାବଣ ତାର ପୂର୍ବରୁ ଆସିକି ଉତ୍ପାତ କରିଚାଲିଛି, ପ୍ରଭୁ ନରରୂପ ଧାରଣ କରିବେ। ରାବଣ ତା ଗୁପ୍ତଚରଙ୍କୁ ସେଟିଂ କରିଦେଲା ଅଯୋଧ୍ୟା ଚାରିପଟେ। କାହିଁକି ନା ରାବଣ ତପଶକ୍ତି ବଳରେ ଜ୍ଞାନ ପାଇଛି, ଅଯୋଧ୍ୟାରେ ଦଶରଥ କୁମାର ରୂପରେ ରାମ କିଏ ଆସିବେ, ସେଇ ରାମ ଏ ରାବଣାରୀ ରାବଣକୁ ମାରିବେ। ତେଣୁ ଗୁପ୍ତଚର ଜଣ ଜଣ କରି ଖବର ଦିଅ।
ପ୍ରଥମେ ରାବଣ ଚିନ୍ତା କଲା, ସୂର୍ଯ୍ୟବଂଶଟାକୁ ଅଯୋଧ୍ୟାରୁ ନଷ୍ଟ କରିଦେଲେ ତ ଯିବ। ତେଣୁ ସେ ଅଯୋଧ୍ୟା ମାଟିକି ଆସିଲା। ଅଯୋଧ୍ୟାର ସୂର୍ଯ୍ୟବଂଶର ସେତେବେଳେ ରାଜା ଥିଲେ ଅନରଣ୍ୟ। ଅନରଣ୍ୟଙ୍କୁ ସେ ମାରିଦେଲା, ବିନାଶ କରିଦେଲା। ତାର ଦୂତମାନଙ୍କୁ, ଚରମାନଙ୍କୁ ସମସ୍ତଙ୍କୁ ରଖିଦେଲା। କହିଲା, ଅଯୋଧ୍ୟା ଆଜିଠାରୁ ମୋର କରଦ ରାଜ୍ୟ ହେଲା, ଇଏ ମୋତେ କର ଦେବେ। ଆଉ ଏଠିକାର କର ନେଉଥିବା ପ୍ରଜା ଗୁଡ଼ାକ ମୋ ଉପରେ କ'ଣ ଅତ୍ୟାଚାର କରିବେ? ତେଣୁ ଅଯୋଧ୍ୟା ଉପରେ ନଜର ରଖିଥାଅ, ତାଙ୍କ ରାଜବଂଶ କୁଆଡ଼ୁ ଗତି କରୁଛି, କାହାର କ'ଣ ପୁଅ ହେଉଛି, କେତେବେଳେ ଝିଅ ଜନ୍ମ ହେଉଛି, ମୋତେ ସବୁ ଖବର ଦେବ। ଏଇ ବଂଶରେ ଜନ୍ମ ନେଲେ ରାଜା ଦିଲ୍ଲୀପ। ଖବର ପହଞ୍ଚିଗଲା ଯେ ସୂର୍ଯ୍ୟବଂଶରେ ଦିଲ୍ଲୀପ ଜନ୍ମ ହୋଇଛନ୍ତି, ଅସୁରମାନଙ୍କ ଉପରେ ତାଙ୍କର ବଡ଼ ପ୍ରକୋପ, ସେ ଅସୁର ବିନାଶ କରି ପକାଉଛନ୍ତି। ରାବଣ ଗୋଟିଏ ଦୂତ ହାତରେ ଗୋଟିଏ ଚିଠି ଦେଇକିରି ପଠେଇଲା, କହିଲା, ଏଇଟା ମୋର କରଦ ରାଜ୍ୟ, ବାହୁବଳରେ ମୁଁ ଆକୁ ବିଜୟ କରିଛି, ମୋତେ କର ଦିଅ। ସେତେବେଳେ କର ଦବା ପାଇଁ ଯେଉଁ ଚିଠିଟିକି ନେଇ ଦୂତ ଆସିଲା, ଦିଲ୍ଲୀପ ଉପସ୍ଥିତ ନଥିଲେ। ଖବରଟା ଯାଇ ସେ ରାବଣ ପାଖରେ କହିଲା, ସେ ଦିଲ୍ଲୀପ ଉପସ୍ଥିତ ନାହାନ୍ତି, ତେଣୁ ସେ ଆମ ଖବର ପାଇପାରିଲେନି। ରାବଣ ନିଜେ ଆସିଲା ବ୍ରାହ୍ମଣର ବେଶ ଦେଇକିରି, ଗୋଟେ ସାଧୁର ବେଶ ନେଇକିରି। ଦିଲ୍ଲୀପ ତାଙ୍କର ସିଷ୍ଟମଟାକୁ ଏମିତି କରିଥିଲେ, ସାଧୁ ଆଉ ବ୍ରାହ୍ମଣଙ୍କ ପାଇଁ ତାଙ୍କ ଦୁଆର ସବୁବେଳେ ଖୋଲା, କେହି ଅଟକେଇଲେନି। ସେ ଚାଲିଲେ, ଖଡ଼ମ ପିନ୍ଧିଛନ୍ତି, ଖଡ଼ଉ କଠଉ, ଠକ୍ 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 ହେଇକିରି ଅନ୍ତପୁରରେ ପହଞ୍ଚିଗଲେ। ରାଣୀମାନେ ବହୁତ ସେବା ଶୁଶ୍ରୂଷା କଲେ। ରାବଣର ଆଖି ଖାଲି ଚାରିଆଡ଼େ ଦିଲ୍ଲୀପଙ୍କୁ ଖୋଜୁଥାଏ, ଦିଲ୍ଲୀପ ଘରେ ନଥାନ୍ତି। କୁଆଡ଼େ ଯାଇଛନ୍ତି? ନା, ଦିଲ୍ଲୀପ ଯାଇଛନ୍ତି ନଦୀ କୂଳକୁ ଜଳକେଳି କରିବା ପାଇଁ। ଯେତେବେଳେ ଯାଇ ନଦୀ କୂଳରେ ରାବଣ ବ୍ରାହ୍ମଣ ବେଶରେ ପହଞ୍ଚୁଛି, ସେତେବେଳେ ସେ ଦେଖିଲା ଦିଲ୍ଲୀପ ମୁଠା ମୁଠା ଅରୁଆ ଚାଉଳ ଧରିକିରି ଚାରିଆଡ଼କୁ ପକଉଛନ୍ତି। କହିଲା, ଇଏ କ୍ଷତ୍ରିୟଟା ବ୍ରାହ୍ମଣ ଭଳିଆ କ'ଣ ବୃତ୍ତି କରୁଛି? ଅକ୍ଷତ ପକେଇକି ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତି, ଇଏ କ'ଣ କରୁଛନ୍ତି? ପଚାରିଲା। କହିଲା, ମହାରାଜା ଆମର ଜଳକେଳି କରୁଥିବା ସମୟରେ ସମ୍ବାଦ ପାଇଲେ ଯେ ଗୋଟିଏ ସିଂହ ଗୋଟିଏ ଗାଭୀକୁ ଜଙ୍ଗଲ ଭିତରେ ମାଡ଼ି ବସିଛି। ଦୂତ ଆସି ଖବର ଦେଲା, କିନ୍ତୁ ରଜା ଏଠୁ ଯାଇ ସେ ଗାଭୀକୁ ରକ୍ଷା କଲାବେଳକୁ ସେତେବେଳକୁ ତ ସମୟ ଡେରି ଯାଇଥିବ, ଗାଭୀର ଜୀବନ ଚାଲି ଯାଇଥିବ। ତେଣୁ ଏଇଠୁ ଥାଇ ରଜା ମନ୍ତ୍ରପୂତ କରି ଏ ଅକ୍ଷତ ଗୁଡ଼ିକୁ ଫିଙ୍ଗୁଛନ୍ତି। ଏ ଅକ୍ଷତ ସଂଖ୍ୟାରେ ଯେତେ, ସେତିକି ସଂଖ୍ୟାରେ ଶହ ଶହ ତୀର ଯିବ, ସେ ସିଂହର ଦେହରେ ଗଳିଯିବ, ଗାଭୀ ରକ୍ଷା ପାଇଯିବ। ଏ କଥାଟାକୁ ଶୁଣି ରାବଣ ଆଶ୍ଚର୍ଯ୍ୟଚକିତ ହେଇଗଲା। କହିଲା, ଏମିତିଆ ଲୋକ ସାଙ୍ଗରେ ଲଢ଼ିବ କ'ଣ ରେ ବାପା, ଚାଲ ପରୀକ୍ଷା କରି ଦେଖିବା। ରାବଣ ଗଲା ଜଙ୍ଗଲ ଭିତରକୁ ଏଇ କଥାର ସତ ମିଛ ପରୀକ୍ଷା କରିବା ପାଇଁ। ରାବଣ କ'ଣ ଦେଖିବ ଏକଥା ଜାଣିବା, କିନ୍ତୁ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ସମୟର ଆଦେଶ, ବାଣୀ ଆଜି ଏଇଠି ବିରାମ ନେବେ।